ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି ଗୋଟେ ଭାଇ ତାର ମରିଯାଇଥିବା ଭଉଣୀର କଙ୍କାଳକୁ କାନ୍ଧରେ ବୋହି ବ୍ୟାଙ୍କକୁ ଯାଇପାରେ? ଏମିତି କଣ ହୋଇଗଲା ଯେ ତା ସହିତ ସେ ସିଧାସଳଖ ଭାବରେ ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କକୁ ପଳେଇଲା?
2 ମାସ ତଳୁ ପୋତା ହୋଇଥିବା ଭଉଣୀର ମୃତଦେହକୁ ଧରି ବ୍ୟାଙ୍କ ଆସିଛି ଭାଇ।
ଶୁଣିଲାଣି ବ୍ୟାଙ୍କ ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କକୁ ଆସିଲା ଭାଇ।
କଙ୍କାଳ କହିଦେଲା ପ୍ରଶାସନ ଫେଲ୍।
ଗୋଟେ ଥର ଭାବନ୍ତୁ, ସେ ଲୋକର ମାନସିକ ଅବସ୍ଥା କେମିତି ଥିବ ଆଉ ସେ ଲୋକଟି ସେ ଟାଇମରେ କେତେ ଅସହାୟରେ ଥିବ। ଏ କଥାଟା ଆପଣମାନଙ୍କୁ ଆଜି ଶୁଣିବାକୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ଏଇଟା ହିଁ ସତ। ଏହା ହେଉଛି ଗୋଟେ ଏମିତି କରୁଣ କାହାଣୀ ଯିଏ ଆଜି ପୁରା ଦେଶକୁ ଦୋହଲେଇ ଦେଇଛି। କେମିତି ଗୋଟେ ଭାଇର ଦୃଢ଼ ସଂକଳ୍ପ ଆଗରେ ପୁରା ଦେଶର ସିଷ୍ଟମ ଫେଲ୍ ମାରିଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଠି ଗୋଟେ କୋଶ୍ଚିନ୍ କରୁଛି, ଇଏ ସରକାର ହେଉଛି କାହାର? ଦିନା ମାଝି ସମୟରେ ବିଜେଡି ସରକାର କହୁଥିଲା କି ଆମ ସରକାର ହେଉଛି ଲୋକଙ୍କ ସରକାର, ଆଉ ଆଜି ଜିତୁ ମୁଣ୍ଡା ସମୟରେ ବିଜେପି ସରକାର କହୁଛି କି ଆମ ସରକାର ହେଉଛି ଲୋକଙ୍କ ସରକାର। ଏଠି ସତ କଥାଟା ହେଲା, ଏ ସରକାର ସବୁବେଳେ ବଡ଼ ବଡ଼ିଆ ଲୋକମାନଙ୍କୁ ହିଁ ସୁବିଧା ସୁଯୋଗ ଯୋଗାଇ ଦେବ ଆଉ ସାଧାରଣ ଲୋକମାନେ ସବୁବେଳେ ହଇରାଣ ହେବେ। ଆଜି ଆମ ଦେଶରେ ଧନୀ ସବୁବେଳେ ଧନୀ ହେଇ ଚାଲିଛି ଆଉ ଗରିବ ସବୁବେଳେ ଗରିବ ହୋଇ ଚାଲିଛି। ଏଥିପାଇଁ ଦାୟୀ କିଏ? ଆମ ସରକାର ନା ଆମେ ନିଜେ ନା ଆମର ଏଇ ଅକାମୀ ସିଷ୍ଟମ? ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଜିତୁ ମୁଣ୍ଡାଙ୍କର ସେଇ ସଂଘର୍ଷପୂର୍ଣ୍ଣ କାହାଣୀ, କେମିତି ଗୋଟେ ଭାଇ ଶେଷରେ ଏମିତି ଷ୍ଟେପ୍ ନେବାକୁ ବାଧ୍ୟ ହେଲା। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଏକ ଛୋଟିଆ ଗାଁ ଦିଆନାନାଳି। ଏହି ଗାଁରେ ରହୁଥିଲେ ଜିତୁ ମୁଣ୍ଡା ଏବଂ ତାଙ୍କର ଭଉଣୀ କଲରା ମୁଣ୍ଡା। କଲରା ମୁଣ୍ଡା ପ୍ଲାଷ୍ଟିକ ଗୋଟେଇ ତାକୁ ବିକ୍ରି କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ ପ୍ରାୟ 19,300 ଟଙ୍କା। କିନ୍ତୁ ବିଧିର ବିଧାନ ଦେଖନ୍ତୁ, 3 ମାସ ପୂର୍ବେ କଲରା ମୁଣ୍ଡାଙ୍କର ମୃତ୍ୟୁ ହୋଇଯାଏ। ନିଜ ଭଉଣୀର ମୃତ୍ୟୁ ପରେ ଜିତୁଙ୍କ ପାଖରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ନଥିବାରୁ ସେ ଓଡ଼ିଶା ଗ୍ରାମ ବ୍ୟାଙ୍କର ମାଳିପୋଷି ଶାଖାକୁ ଦୌଡ଼ିବା ଆରମ୍ଭ କରନ୍ତି, ଯେଉଁଠି କଲରା ମୁଣ୍ଡାଙ୍କର ଆକାଉଣ୍ଟ ଥିଲା। ବାରମ୍ବାର ଯାଆନ୍ତି, କାକୁତି ମିନତି ହୁଅନ୍ତି ଆଉ ତାଙ୍କୁ ହାତ ବି ଯୋଡ଼ନ୍ତି, କିନ୍ତୁ ଗୋଟେ ବି ବ୍ୟାଙ୍କ ଏମ୍ପ୍ଲୟି ତାଙ୍କ କଥା ଶୁଣିବାକୁ ନାରାଜ। ବ୍ୟାଙ୍କ ଏମ୍ପ୍ଲୟିଙ୍କର କହିବା କଥା ଏଇଆ କି ଆଇଦର ତମେ ତମ ଭଉଣୀର ମରିଯାଇଥିବା ପ୍ରମାଣପତ୍ର ନେଇକି ଆସ, ନହେଲେ ନିଜ ମରିଯାଇଥିବା ଭଉଣୀକୁ ବ୍ୟାଙ୍କକୁ ନେଇକି ଆସ। ସାଙ୍ଗମାନେ, ଆପଣମାନେ ହିଁ ଏଠି ବିଚାର କରନ୍ତୁ, କେମିତି ଜଣେ ମରିଯାଇଥିବା ମଣିଷ ବ୍ୟାଙ୍କକୁ ଆସିପାରିବ? ବହୁତ ଥର ବ୍ୟାଙ୍କରୁ ନିରାଶ ହୋଇ ଫେରିଲା ପରେ ଜିତୁ ମୁଣ୍ଡା ଏଇଆ ନିଷ୍ପତ୍ତି କରନ୍ତି କି ସେ ଲାଷ୍ଟକୁ ନିଜ ଭଉଣୀର ମର ଶରୀରକୁ ଧରିକି ବ୍ୟାଙ୍କକୁ ଆସିବେ। ମରିଯାଇଥିବା ଭଉଣୀର କଙ୍କାଳରେ ଟିକେ ହେଲେ ବି ମାଂସ ନଥାଏ, ଯଦି ଥାଏ ତ ଗୋଟେ ମରିଯାଇଥିବା ଭଉଣୀର ସ୍ମୃତି। ଲାଷ୍ଟକୁ ଜିତୁ ମୁଣ୍ଡା କ'ଣ କରନ୍ତି ନା, ଭଉଣୀର ମର ଶରୀରକୁ ମାଟି ତଳୁ ଖୋଳି ଗୋଟେ ବସ୍ତାରେ ପୂରେଇ 42 ଡିଗ୍ରୀ ଖରାରେ 3 କିଲୋମିଟର ରାସ୍ତା ପାଦରେ ଚାଲି ବ୍ୟାଙ୍କରେ ପହଞ୍ଚନ୍ତି। ବୋଧେ ବ୍ୟାଙ୍କ ଗଲା ପରେ ସବୁ ଏମ୍ପ୍ଲୟି ମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଏଠି ବ୍ୟାଙ୍କ ଏମ୍ପ୍ଲୟି ସେଇ ଟାଇମରେ ତାଙ୍କ ଦୁଃଖ ବୁଝିବେ କ'ଣ ନା, ସେ ପୋଲିସକୁ କଲ୍ କରିଦିଅନ୍ତି ଆଉ ପୋଲିସ ଆସି ସେ କେସ୍କୁ ସମାଧାନ ନ କରି ଗୋଟେ ନିରୀହ ଆଉ ଗୋଟେ ଅଶିକ୍ଷିତ ଆଦିବାସୀ ଉପରେ ଚିଲେଇବା ଷ୍ଟାର୍ଟ କରେ। ଯଦି ସେ ଲୋକଟି ସତରେ ଜାଣିଥାନ୍ତା କି ଡେଥ୍ ସାର୍ଟିଫିକେଟ୍ କେମିତି ବନାଯାଏ, କ'ଣ ସେ ସତରେ ମଶାଣିରୁ ତାର ନିଜ ଭଉଣୀର ମର ଶରୀରକୁ ଖୋଳିକି 3 କିଲୋମିଟର ଉଦୁଉଦିଆ ଖରାରେ ଚାଲିକି ବ୍ୟାଙ୍କକୁ ଆସିଥାନ୍ତା? ଭାବନ୍ତୁ, ସେ ଲୋକ ପାଇଁ 19,000 ଟଙ୍କା କେତେ ଗୁରୁତ୍ୱପୂର୍ଣ୍ଣ ହେଇଥିବ ଆଉ ସେଇ ଟାଇମରେ ତା ପାଇଁ ସେଇ 19,000 ଟଙ୍କା କେତେ ଜରୁରୀ ହେଇଥିବ। ଯେଉଁ ବ୍ୟାଙ୍କରେ ତାଙ୍କର ଖାତା ଥିଲା, ସେ ବ୍ୟାଙ୍କର ନାଁ ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ। ଏଠି ଗ୍ରାମୀଣର ଅର୍ଥ ଏଇଆ ହେଉଛି କି ରୁରାଲ ଆଉ ଟ୍ରାଇବାଲ୍ସ ଏରିଆରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲି କେମିତି ବ୍ୟାଙ୍କ ସହିତ ଯୋଡ଼ାଯିବ, ଏଇଟା ଗଭର୍ଣ୍ଣମେଣ୍ଟ ଚାଏ। ସେଥିପାଇଁ ତ ସେ ଲୋକମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଖାତା ଖୋଲିଛନ୍ତି। ସେଇ ଯେଉଁ ଲୋକମାନେ ଅଛନ୍ତି, ସେ ଇଂଲିଶ କୁହନ୍ତିନି, ସେ ଆମ ମାତୃଭାଷା ଓଡ଼ିଆ କୁହନ୍ତି। ଯଦି ସେମାନେ ଇଂଲିଶ କହିଥାନ୍ତେ ତ ସେଠି ଗ୍ରାମ୍ୟ ବ୍ୟାଙ୍କ ଖୋଲା ହେଇନଥାନ୍ତା। ଯେମିତିକି ଗୋଟେ ବଡ଼ ବ୍ୟାଙ୍କ, ଯେମିତି ହେଇଗଲା ଜେପି ମୋର୍ଗାନ ବ୍ୟାଙ୍କ, ସେମିତିକା ଗୋଟେ ବଡ଼ ବ୍ୟାଙ୍କ ଖୋଲା ହେଇଥାନ୍ତା। ତ ସେଠି କ'ଣ ପାଇଁ ଗ୍ରାମ ବ୍ୟାଙ୍କ ଖୋଲା ହେଇଛି? ୟାର ଅର୍ଥ ଏଇଆ କି ଏଠି ଯୋଉ ଜିତୁ ମୁଣ୍ଡା ଅଛନ୍ତି, ତାଙ୍କୁ ପ୍ରପର ୱେରେ ବ୍ୟାଙ୍କରୁ ହେଲ୍ପ ମିଳିପାରିନି, ସେଥିପାଇଁ ତ ଏତେ ବଡ଼ ପଦକ୍ଷେପ ନେଲେ ନା ସିଏ। ସାଙ୍ଗମାନେ, ମୁଁ ଆପଣଙ୍କୁ ଯଦି ଏଠି ଦୁଇଟା ଅପସନ୍ ଦିଏ, ଫାର୍ଷ୍ଟ ଅପସନ୍ ଏଇଆ ରହିବ କି ବ୍ୟାଙ୍କର ଲମ୍ବା ଲାଇନରେ ଆପଣ 10 ଘଣ୍ଟା ଠିଆ ହେବେ, ଆଉ ସେକେଣ୍ଡ ଅପସନ୍ ଏଇଆ ରହିବ କି କାହାର ମର ଶରୀରକୁ ଖୋଳିକି ମଶାଣିରୁ ବ୍ୟାଙ୍କକୁ ନେଇକି ଆସିବେ। ଆପଣମାନେ ବୋଧେ 100ରୁ 100% ଲୋକ ଫାର୍ଷ୍ଟ ଅପସନ୍କୁ ହିଁ ଚୁଜ୍ କରିବେ।
ତାହେଲେ ଆପଣମାନେ ଭାବନ୍ତୁ, ସେ ଲୋକର ସେ ଟାଇମ୍ରେ ସାଇକୋଲୋଜିକାଲ ମାଇଣ୍ଡ କ'ଣ ଥିବ, ସେ ଲୋକ କେଉଁଭଳି ଭାବରେ ଅସହାୟ ପରିସ୍ଥିତିରେ ସେ ଟାଇମ୍ରେ ଥିବ, ଆପଣମାନେ ହିଁ ଭାବନ୍ତୁ। ଭୁବନେଶ୍ୱର ଆଉ କଟକରେ ରହୁଥିବା ଲୋକଙ୍କ ପାଇଁ ଡେଥ୍ ସାର୍ଟିଫିକେଟ୍ ବନେଇବା କୌଣସି ଗୋଟେ ବଡ଼ କାମ ନୁହଁ, କିନ୍ତୁ ସେ ଲୋକ ପାଇଁ ଥିଲା। ଓଡ଼ିଶା ଗ୍ରାମ ବ୍ୟାଙ୍କ ଏଥିପାଇଁ ଖୋଲା ହୁଏ କି ଯେତେ ବି ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନେ କେମିତି ଲୋକଙ୍କୁ ସାହାଯ୍ୟ କରିବେ। କିନ୍ତୁ ଏଇ ସରକାରୀ ବାବୁମାନେ ଏବେ ଏବେ କ'ଣ ଭାବୁଛନ୍ତି କେଜାଣି, ସେମାନେ ନିଜ ନିଜକୁ ଗୋଟେ ଗୋଟେ ଲର୍ଡସ୍ ଭାବୁଛନ୍ତି ଆଉ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି, ସେମାନେ ତାଙ୍କୁ ତାଙ୍କର ଚାକର ବୋଲି ଭାବୁଛନ୍ତି। ଦେଖନ୍ତୁ, ଆପଣମାନେ କେଉଁଠି ବି ବ୍ୟାଙ୍କରେ ଖାତା ଖୋଲନ୍ତୁ, ସେଠି ଥାଏ ଗୋଟେ ନୋମିନି। ନୋମିନି ପରେ ଆସେ କ୍ଲାସ୍ 1 କାଟେଗୋରୀ, ଯେଉଁଥିରେ ସ୍ତ୍ରୀ, ସ୍ୱାମୀ ଆଉ ପିଲାମାନେ ରୁହନ୍ତି। ଆଉ ତାପରେ ଆସେ କ୍ଲାସ୍ 2 କାଟେଗୋରୀ, ଯେଉଁଥିରେ ଭାଇ ଆଉ କିଛି ସମ୍ପର୍କୀୟ ରୁହନ୍ତି। କିନ୍ତୁ କ୍ଲାସ୍ 2 କାଟେଗୋରୀରେ କ'ଣ ହୁଏ କି ଆପଣଙ୍କୁ ଯଦି ପଇସା ଉଠେଇବାର ଅଛି ତ ଡେଥ୍ ସାର୍ଟିଫିକେଟ୍ ଆଉ ଗଭର୍ଣ୍ଣମେଣ୍ଟ ଆଇଡ଼ି ଯେଉଁଟାକି ଭ୍ୟାଲିଡ଼ ହୋଇଥିବ, ତାପରେ ତହସିଲଦାରଙ୍କର ଗୋଟେ ଆଫିଡେଭିଟ୍ ଦରକାର, ଯେଉଁଟାକି ପ୍ରପର ୱେରେ ଥିବ। ଏଠି କିଛି ଲୋକ ଭାବିବେ କି ବ୍ୟାଙ୍କର ତ ସେଇ କାମ ନା କି ସେ ଡକୁମେଣ୍ଟ ମାଗିବ, ଯଦି ସେ ଏଠି ଡକୁମେଣ୍ଟ ନ ମାଗୁଛି, ଏଠି ଫ୍ରଡ଼୍ ବି ତ ହୋଇପାରେ। ସେମିତି କହିବି ତ ହେବନି। ସେମାନଙ୍କୁ ତାଙ୍କର ପ୍ରପର ପ୍ରୋସିଜର ଫଲୋ କରିବାକୁ ହିଁ ପଡ଼ିବ। ଏଠି କଥାଟା ପ୍ରୋସିଜର କି ଡକୁମେଣ୍ଟର ନୁହଁ। ଏଠି ଯେଉଁ ବ୍ୟାଙ୍କ ଏମ୍ପ୍ଲୟି ମାନେ ହିଁ ଅଛନ୍ତି, ସେମାନେ ଲୋକଙ୍କୁ ହେଲ୍ପ କରିବାକୁ ହିଁ ନାରାଜ। ଦେଖନ୍ତୁ, ଏଠି କେମିତି ଗୋଟେ ଏମ୍ପ୍ଲୟି ଏତେ ପାଠ ପଢ଼ିଲା ପରେ ବି କେମିତି ମୂର୍ଖଙ୍କ ଭଳିଆ କଥା କହୁଛି। କେମିତି ଏମାନଙ୍କୁ ସସ୍ପେଣ୍ଡ ନୁହଁ, ଡାଇରେକ୍ଟ ଡିସମିସ୍ କରିଦେବା କଥା। କେବେ ବି ଗୋଟେ ଏମ୍ପ୍ଲୟି ଏମିତି କରିବା ଆଗରୁ ଯେମିତି 100 ଥର ଭାବୁ। ଏଇ ଭିଡ଼ିଓଟି ଭାଇରାଲ ହେଲା ପରେ ସାରା ଦେଶରୁ ଜିତୁ ମୁଣ୍ଡାଙ୍କ ପାଇଁ ସହାୟତାର ସୁଅ ଛୁଟିଛି। ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସ୍ପେସିଆଲି କରିକି ଅଲୋକ ପାଣ୍ଡେ ସାର୍ଙ୍କୁ, ଯିଏ ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ଆଜି ଜିତୁ ମୁଣ୍ଡାଙ୍କ ପାଖରେ ପଇସା ଅଛି ସତ, କିନ୍ତୁ ତାଙ୍କ ସହିତ ଘଟି ଯାଇଥିବା ସେଇ ଦୁଃଖ ଭରା କାହାଣୀ ସେ କେବେ ବି ତାଙ୍କ ମନରୁ ଭୁଲେଇ ପାରିବେନି। ଜିତୁ ମୁଣ୍ଡାଙ୍କ କାହାଣୀ ଗୋଟେ ଘଟଣା ନୁହଁ, ସେ ହେଉଛି ପୁରା ଓଡ଼ିଶାର ସିଷ୍ଟମ ପାଇଁ ଗୋଟେ ଶକ୍ତ ଜାବୁଡ଼ା। ଆଜି ଆମର ଦେଶ ଚନ୍ଦ୍ରକୁ ଯାଇଛି ସତ, କିନ୍ତୁ ଆଜି ବି ଗୋଟେ ଗରିବକୁ ନ୍ୟାୟ ପାଇବା ପାଇଁ ଗୋଟେ ମରିଯାଇଥିବା ଶବକୁ କାନ୍ଧରେ କାନ୍ଧେଇ ବୋହିବାକୁ ପଡୁଛି। ଗତ କିଛି ବର୍ଷ ପୂର୍ବେ ଦୀନା ମାଝୀଙ୍କ ସହିତ ବି ଏମିତି ଘଟଣା ଘଟିଥିଲା, ଆଉ ଆଜି ଜିତୁ ମୁଣ୍ଡାଙ୍କ ସହିତ ବି ଏ ଘଟଣା ଘଟିଛି। ଓଡ଼ିଶାର ପଲିଟିସିଆନ ମାନେ ଯେତେ ବି ଡେଙ୍ଗୁରା ପିଟିଲେ ବି, ଓଡ଼ିଶା ଡେଭଲପ୍ ହୋଇଛି, ଓଡ଼ିଶା ଡେଭଲପ୍ ହୋଇଛି ଯେତେ ବି କହିଲେ ବି, ଏମିତି ଗୋଟେ ଗୋଟେ ଘଟଣା ସାରା ଦେଶରେ ପରିଚୟ କରେଇ ଦେଉଛି କି ଆଜିର ଓଡ଼ିଶାର ସ୍ଥିତି କ'ଣ, ଆଜି ଓଡ଼ିଶା କେଉଁ ଭଳି ସ୍ଥିତିରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଏଠି କ'ଣ ଲାଗୁଛି? ଏଥିପାଇଁ ଦାୟୀ କିଏ? ଏଇ ବ୍ୟାଙ୍କର ନିୟମ ନା ଆମର ଫମ୍ପା ସିଷ୍ଟମ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଛି, ତ ମୋ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।